ମାଇଁ କୁଆଗଲେ? ଏଇ ଏଇଠି ଅଛନ୍ତି। ଭଗବାନ, ଏଇ ବର୍ଷା।
ଆଉ
ବୋଉ, ବର୍ଷା। ସେଇ ଯୋଉ ଝିଅଟା କୁଆଡ଼େ ଗଲା?
ଘରେ ବସିଲେ ହୁଅନ୍ତାନି କଣ? ଘରେ ବସୁନ କାହିଁକି? ଯା କାହିଁକି ଏଠି?
ଆମେ ଘରେ ବସି ପଡୁଛୁ, ଆଉ କଣ ଯା।
ଦେଖେ।
ତମେ ସବୁ ଖାଇଦିଅ, ସମସ୍ତେ ଖାଇଦିଅ, ବସ ବାହାରେ ଆସ। ବାପି, ଏ ବାପି କାଇଁ? ଯାହା ଟିପି ଟିପି କରିବ ସବୁ ସଜ ହବ ହେଲା। କିଏ ଶୁଣିଲାନି? ଝିଅର କେତେ ସାହସ।
ବୋଉ, ଯୋଉ ସୂତା ଅଖା ଥିଲା ସେପଟେ ପଡିଥିଲା ବାରିପଟେ ସକାଳେ, କାହିଁ ସେଇଟା?
ଆଗୁଆ ସଜ ହେଇଯା, ତାପରେ ଖାଇବୁ।
ଆସ ଆସ, ଟିପି ଟିପି ହବ।
ଚପଲ ଖୋଲିଲେ ସିନା ଯିବୁ ଘରକୁ। କି କଥା, ସଜ ସଳା ଭିତରେ ସେ ମାଗିବ।
ସଜ କନେ ନିଜେ ସଜ ହେଇକି କଲର ବାହାର କରି। ହଁ,
ଜଲ୍ଦି ଖାଇନୁ।
ଚାଲ ଚାଲ।
ଶୁଣ।
ଏଇଟା ଆମ୍ବ।
ବାପି ସଜ ହେଲା। ଆଉ।
ଯାଇଛି ସେଥିପାଇଁ ଆଇଛି। କି ତା ପାଇଁ ହୋଣ୍ଡା ସିଟି ଦରକାର। ହୋଣ୍ଡା ସିଟି ଅନେଇଲୁ, ନେଇକି ଆସିଲେ ସେ ଯିବ, ନହେଲେ ଯିବନି। ଚାଲିଯା, ତାଙ୍କ ଝିଅ ଫଟୋ ଉଠା। କଣ?
ଚିହ୍ନୁ ନା ପୁଅ? ଏଡା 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 ଏଡା। ଖାଇଛୁ କି? କଣ ଖାଇଛୁ? କଣ ଖାଇଛୁ? ଭୋଜି ଖାଇଛୁ? ବାବା କାଇଁ? ଏଇଠି ଏଇଠି ବାବା। ଏ ନାଇଁ, ଆଗରେ।
ହୁଁ।
ଲୋକ ଖାଉନ୍ତି। କଣ କହୁଥିଲ? ନାଇଁ, ଲୋକ ବା ଖାଉନ୍ତି, ବର୍ଷା ହେଲାଣି। ମୁଁ କହିଲି ବର୍ଷା ଛାଡ଼ିଲେ ଆରମ୍ଭ କରିବ ବୋଧେ।
କଣ କହୁଛୁ? ହଁ, ଭାଉଜ, ଚାଇନା, ମୁଁ, ଭାଇ। ହଁ, ମାଇଁ ଆସିଲା, ଗୁଣ୍ଡେଇ ମାଉସୀ ଆସିଥିଲା ତ, ଲୁକେଇ ମାଉସୀ। ହଁ, ସେଇ ଛିଡ଼ା ତାଙ୍କ ପାଖରେ ଆଉ ସଦ।
ଆଜ୍ଞା।
ନହେଲେ ଚାଲ ପଳେଇଯିବା। କାଇଁ କହିଲ, ଗଲେ ନହେଲେ ପିଲାଟାକୁ ନେଇକି ଆମର ଅସୁବିଧା।
ଆଉ ମୁଣ୍ଡରେ କଣ ବେକରେ ପକେଇବେ ସିନା।
ଆରେ ଇଏ କଣ? ଆରେ ଇଏ କଣ କିରେ?
ଏ ଯୋଉ ନେଳି ପାଟ ପିନ୍ଧନ୍ତି ସେ କି?
ସିଏ ତାଙ୍କ ଭଉଣୀ ବା, ବଡ଼ ଭଉଣୀ।
ମୁଁ ସେ କଥା କହୁଛି, ମାଇଁ ଇଏ କଲେ ସେ ତାଙ୍କ ବଡ଼ ଭଉଣୀ ବା, ଯୋଉ ନେଳି ପାଟ ପିନ୍ଧିଛନ୍ତି।
ତମେ ୟାକୁ କଣ କହୁଥିଲ? ତମେ ତ ଲେହେଙ୍ଗା ଯୋଉ ପିନ୍ଧି ତାକୁ କହୁଥିଲ, ସିଏ ତାଙ୍କ ଝିଅ ଦେଖିଲ ଟିକେ ନା, ଯୋଉ ଧଳା ଶାଢ଼ୀ ପିନ୍ଧିକି।
ହଁ, ଦେଖିଛି। ଇଏ ତାହେଲେ ବଡ଼ର ସାନର ଫେସ୍ ଏକା, ମଝିଆଣି ଟିକେ ଅଲଗା।
ଏ ବନାମ କଣ? ବାପାଙ୍କୁ ନନା, ବାପା କାହାନ୍ତି? ନନା, ବାପା ସେ କଣ କରିବାକୁ ଡାକୁଛନ୍ତି ବାରି।